ପ୍ରହସନରେ ପରିଣତ ହୋଇସାରିଲାଣି ଆବାସ ଯୋଜନା। ଘର ଥିବା ଲୋକଙ୍କୁ ମିଳୁଛି ଆବାସ ଯୋଜନାରେ ଘର, ଆଉ ଗରିବ ଲୋକ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପୈତୃକ ଜାଗାରେ ଯେନ ତେନ ପ୍ରକାର ଝାଟିମାଟି ଘରେ ନିଜର ପରିବାରକୁ ନେଇ ମୁଣ୍ଡ ଗୁଞ୍ଜୁଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପୌରାଞ୍ଚଳର 19 ନମ୍ବର ୱାର୍ଡର ବଣିଆମାଳ ଗ୍ରାମରେ। ମହଙ୍ଗା ଯୁଗରେ ସାଇକେଲ ସଜାଡ଼ି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ପାତ୍ର। ବର୍ଷ ବର୍ଷ ଧରି ବଣିଆମାଳ ଛକ ନିକଟରେ ପୁରୁଣା ସାଇକେଲ ମରାମତି କରି ଆସୁଛନ୍ତି ପୂର୍ଣ୍ଣଚନ୍ଦ୍ର। ପିଲାଙ୍କୁ ସେଇ ଝାଳ ବୁହା ଟଙ୍କାରେ ପାଠ ପଢ଼ାଇବା ସହ ନିଜ ଘରର ଆବଶ୍ୟକତା ମେଣ୍ଟାଇ ଆସୁଛନ୍ତି। ହେଲେ ଆଉ ଖଟିବାକୁ ବଳ ପାଉନି। ପିଲା ବି ବଡ଼ ହେଲେଣି, ହେଲେ ନିଜ ପିଲାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କରିପାରୁନାହାନ୍ତି। ପ୍ରାୟ 6 ବର୍ଷ ହେବ ପୌର ପରିଷଦ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ନିରାଶ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ପାତ୍ର। ତାଙ୍କ ଦୁଃଖ ବୁଝିବାକୁ ପୌର ପରିଷଦର କୌଣସି ବଡ଼ ବାବୁଙ୍କ ପାଖରେ ସମୟ ନାହିଁ। ଅନ୍ୟପକ୍ଷରେ 2023ରେ ହୋଇଥିବା ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। 19 ନମ୍ବର ୱାର୍ଡରେ ଅନେକ କୋଠା ଘର ଥିବା ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ଘର ମିଳିଥିବା ବେଳେ ଝାଟିମାଟି ଘରେ ରହୁଥିବା ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ଉପେକ୍ଷା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ହକ୍କୁ ଦୁର୍ନୀତି କରି ବିକ୍ରି କରୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବାସ କରୁଥିବା ଅନେକ ଗରିବ ଖଟିଖିଆ ଆବାସ ଯୋଜନାରେ ଘର ପାଇବାକୁ ଅନାଇ ବସିଛନ୍ତି। ହେଲେ ସହରାଞ୍ଚଳରେ ଆବାସ ଯୋଜନା କେବଳ କୋଠା ଘର ଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କେନ୍ଦ୍ରାପଡ଼ା ପୌର ପ୍ରଶାସନ ପ୍ରମାଣ କରି ଦେଖାଇ ଦେଇଛି। 19 ନମ୍ବର ୱାର୍ଡ ଓ ସେହି ପାଖରେ ଥିବା 20 ନମ୍ବର ୱାର୍ଡରେ ଅନେକ କୋଠା ଘର ଥିବା ବ୍ୟକ୍ତିଙ୍କ ପତ୍ନୀମାନଙ୍କ ନାଁରେ କାର୍ଯ୍ୟାଦେଶ ଦିଆଯାଇଛି। ଯୋଗ୍ୟତାର ମାପଦଣ୍ଡ ଭୁଲି ଯାଇଛନ୍ତି ଆବାସ ଯୋଜନା ଦାୟିତ୍ୱରେ ଥିବା ପୌର କର୍ମଚାରୀ। ଗୋଲାପୀ ନୋଟ ଦେଖିଲେ ସେ ଗରିବର ଲୁହକୁ ଭୁଲି ଯାଆନ୍ତି। ଅନେକ ସମୟରେ ଲୋକଙ୍କୁ କୁକୁର ମାଙ୍କଡ଼ଙ୍କ ଭଳି ବ୍ୟବହାର କରିଥାନ୍ତି। ତେବେ ଏଭଳି କ୍ଷେତ୍ରରେ କାହା ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଜଣାପଡୁନାହିଁ। ହେଲେ ଏଇଭଳି ଅନେକ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ଭଳି ଅସହାୟ ପରିବାର ନିଜ ଆଖି ଲୁହ ନିଜେ ପିଇ ବଞ୍ଚିବା ଛଡ଼ା ଆଉ କୌଣସି ଗତି ନାହିଁ। ଜିଲ୍ଲା ପ୍ରଶାସନର ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଁଟା କହିଲେ?
ପୂର୍ଣ୍ଣଚନ୍ଦ୍ର ପାତ୍ର।
ଘର?
ବଣିଆମାଳ।
କେତେ ନମ୍ବର ୱାର୍ଡ଼?
19 number ward.
କ'ଣ ହେଇଛି ଆପଣଙ୍କର?
ଘର ହେଇପାରୁନି ଆଉ ସାଇକେଲ ଦୋକାନ ରିପେୟାରିଂ କରି ଏମିତି ଚଳୁଛି। 99 ମସିହାରେ ମୋ ଘର ଭାଙ୍ଗି ଯାଇଛି, ପାଲ ତଳେ ରହିଛି। ସବୁ ରକମ କାଉନସିଲର ପାଖରୁ, ଚେୟାରମ୍ୟାନ୍ ପାଖରୁ, ଜିଲ୍ଲାପାଳ ପାଖରୁ ସମସ୍ତଙ୍କ ପାଖରେ କଥା ଜଣେଇଛି, କିନ୍ତୁ କୌଣସି କିଛି ହେଇପାରୁନାହିଁ। କିନ୍ତୁ ମୋ ପାଖ ଲୋକ ଯେଉଁମାନଙ୍କର କୋଠାବାଟି ଅଛି, କୋଟିପତି, ତାଙ୍କର ହେଉଛି, କିନ୍ତୁ ମୋର ହେଇପାରୁନି।
ତାଙ୍କୁ ଦିଆହେଇଛି?
ଆଜ୍ଞା ହଁ, ତାଙ୍କୁ ଦିଆହେଇଛି।
ଆପଣ କ'ଣ ଗୁହାରି କରିଥିଲେ?
ହଁ, ଗୁହାରି ସମସ୍ତଙ୍କୁ, ହଁ, ତମ ଭୁଲ ଔଷଧ କଟିଯାଇଛି, ତମର କରିଦେବୁ, ଏଇ କଥା କହୁଛି।
ଏବେ ତ ପୌରପାଳିକା ବାଣ୍ଟିଲା ବହୁତ।
ଆଜ୍ଞା।
ତ ଆପଣ କେତେ
ତାଙ୍କର ସବୁ ହେଇଛି, କିନ୍ତୁ ମୋର ହେଇନି। କହୁଛନ୍ତି ତମର ସେ କାଟି ଦେଇଛି ନା, ଆମେ କରିଦେବୁ।
କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।